ତ ଆଜ୍ଞା ପାଣି ଖୁଜଉଛେ ଆର୍ ହଦର ତ ଦେଖୁଛ କେନ୍ତା ଦିଶୁଛେ ଯେ ପୁରା ପାଣି କାଦୁଅ ଭିତରେ ଗାଧୁଛୁଁ, ଛୁଆପୁତାକେ ବି ଆନିକରି ଅସୁବିଧାରେ ଗୁଧଉଛୁଁ। ଆରୁ ଚେୟାରମ୍ୟାନ୍ ବି ଦେଖି ଯାଇଥିଲେ, କଲେ ସେଦିନ ବୁଲି ବୁଲା କରି ଗଲେ, ସେମାନେ ବି ସଫାସୁଫି କର୍ମୁ ବୋଲିକରି କହିଲେ। ସେମାନେ ବି ଧ୍ୟାନ ଜ୍ଞାନ କିଛି ନି ଦେବାର୍। ସେମାନେ ତ ଆରାମସେ ପାତାଲ ବୋରିଂରେ ଗାଧୁଛନ୍, ସେମାନକେ କାଁ ଦରଦ ଲାଗ୍ବା ଆଜ୍ଞା? ଏନ୍ତା ପାଣି ଟିକେ ଗାଧତେ ବେଲେ ସେ ଆଜ୍ଞା ମାନେ ଜାନି ପାରତି। ଆଗରୁ ଭଲ୍ ଥିଲା ଆଜ୍ଞା। 10 ବର୍ଷ ହେଲାନ ନିକିନି ପାଣି ଖରାପ ହେଇଯାଉଛି। ଆର୍ କାଦୁଅ ହଦ୍ ସବୁ ସେ ଡେଣାର ପାଣି ପଡୁଛେ, ସେ ବ୍ଲଡ଼ ପାଣି ପଡୁଛେ ସେଆଡ଼େ ବ୍ରିଜ୍ର ତଲେ। ଆମେ ସେ ପାଣିକେ ବ୍ୟବହାର କରୁଛୁଁ ବେଲେ ଆମ୍କେ କେନ୍ତା ଲାଗୁଥିବା ଆଜ୍ଞା କହ? ଖାଲି ଇନେ ରହିଲେ ଇହାଦେ ତ ଖୁଜେଇ ଗଲାନ ଏଇଟା ଆମର୍ ଗୋଡ଼ ହାତ ଯେ ଆମେ ରହି ନି ପାରୁଛୁଁ। ଆରୁ ଗାଧେଇକରି ଗଲେ ଆର୍ ଇ କାଦୁଅ ପାନିକେ ଆମେ ରହୁଛୁଁ ବେଲେ ଆମ୍କେ ବାରମ୍ବାର ବେମାର ହଉଛେ ଆଜ୍ଞା। ଆରୁ ଇଟାକେ ଧ୍ୟାନ ଜ୍ଞାନ ନି ଦେବାର୍ ନ ସରକାର, ପାଉଚ୍ ଫାଉଚ୍ କରୁନ୍ ଆରୁ ସବୁଆଡ଼େ ବିଜଲି ବୁଜଲା ଲଗେଇ ଦଉନ୍। ଗାଧି ହେବା ଜଙ୍ଗଲ ଭଳିଆ ତ ଦିଶୁଛେ, ବନ୍ଦ ବି ନି ହେଲା କି ସେ ଇଟା ଘାଟ ବାଟ ବି କିଛି ନି ହେଲା କେଭେ ବି। ଯେତେ ବାରମ୍ବାର କରୁଛୁଁ ସେତ୍କି ବେଲକେ ଏଇଟା ଖାଲି ଆମ୍କେ କଷ୍ଟ ପଡୁଛେ ନ, ଆର୍ କେତେବେଲେ ଆର୍ ଭଲ୍ ନି ହେବାର୍ ନ। ହେଥିଲାଗି ଆଜ୍ଞା ଏଇଟା ସରକାରକେ ଆମେ ଜନଉଛୁଁ।
10 ବର୍ଷ ହେଲାନ ଏଇ ବେହେରାପାଲି ବନ୍ଧର ପଙ୍କ ଉଦ୍ଧାର ନାଇଁ ହେବାର୍।
ବୋଧେ ରାଜ୍ୟର ପ୍ରଶାସନ ବୋଲି କିଛି ନାଇଁନ, ଜିଲ୍ଲାର ପ୍ରଶାସନ ବୋଲି କିଛି ନାଇଁନ, ପୌର ପରିଷଦର ପ୍ରଶାସନ ବୋଲି କିଛି ନାଇଁନ।
ଇନର୍ ପାଣି ବହୁତ ଦୂଷିତ ଅଛେ। ଏନ ମନୁଷ ତ ମନୁଷ, ଗାଈ ଗୋରୁ ବି ପାଣି ୟୁଜ୍ କରବାର୍ ଲାୟକ ନୁହେଁ।
ଲୋକଙ୍କର ଭାବାବେଗକେ ହୃଦୟଙ୍ଗମ କରିକିରି ଯଦି ଆଗାମୀ ଦିନରେ ଇ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ନାଇଁ କରିବେ ଜିଲ୍ଲା ପ୍ରଶାସନ, ଯେନ୍ ଭୟାବହ ପରିସ୍ଥିତି ସୃଷ୍ଟି ହେବ, ସେଥିର୍ଲାଗି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବ।
ସେ ଦୀର୍ଘ 10 ବର୍ଷ ହେଲା ପଡ଼ାବାସୀ ଆନ୍ଦୋଳନ କରି ଆସୁଛନ୍। ଦୀର୍ଘ 2 ମାସ ତଳେ ଏଇ 9 ନମ୍ବର ୱାର୍ଡ଼ର କ୍ରିୟାନୁଷ୍ଠାନ କମିଟି ତରଫରୁ ଜିଲ୍ଲାପାଳ ଅଫିସ ଆଗରେ ଗୋଟେ ଆନ୍ଦୋଳନ କରାଯାଇଥିଲା ଏଇ ବନ୍ଧର ପଙ୍କ ଉଦ୍ଧାର ଲାଗି।
ପୋଖରୀ ନିଶ୍ଚୟ ବିଭିନ୍ନ ପୋଖରୀ ରହିଛି ବଲାଙ୍ଗୀରରେ, ସେ ପୋଖରୀ ମାନେ ମଧ୍ୟ ସମାନ ଅବସ୍ଥାରେ ରହିଛି।
ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଦେଖୁନ୍ ମୌସୁମୀ ପଳେଇ ଆସିଲାନ, କିନ୍ତୁ ପୌର ପରିଷଦ ହଉ କି ଜିଲ୍ଲା ପ୍ରଶାସନ ହଉ ଏ ବନ୍ଦ ଉପରେ କିଛି ଦୃଷ୍ଟି ନେଇ ଦେଇ, ସେଥିଲାଗି ପଡ଼ାବାସୀ ଜଳ ସତ୍ୟାଗ୍ରହ କରୁଛନ୍।
ଲାଗୁଛି ପୁରା ସଫେଇ ହେଇପାରବା? ବଲାଙ୍ଗୀରର ଗୋଟେ ବନ୍ଧ 10 ବର୍ଷ ଅବସ୍ଥା ଆଜ୍ଞା, ଯେନ୍ଟାକି ବ୍ୟବହାର କରବାର ଲାଗି ଯେନ୍
ଆଗାମୀ ଦିନରେ ଯଦି ବନ୍ଧର ପଙ୍କ ଉଦ୍ଧାର ନାଇଁ ହୁଏ ତ ଆଉ ବି ଜୋରଦାର ଆନ୍ଦୋଳନ ହେବା ବୋଲି ପଡ଼ାବାସୀ ଏକତ୍ରିତ ହେଇଛନ୍। ଏଟାକେ କଂଗ୍ରେସ ଦଳ ସମର୍ଥନ କରୁଛେ ଆଉ କଂଗ୍ରେସ ଦଳ ବି ବଲାଙ୍ଗୀର ସହରର ବିଭିନ୍ନ ପୋଖରୀ ଅଛେ ତାର ପୁନରୁଦ୍ଧାର କରାଯାଉ ବୋଲିକି ଦାବି ଜଣାଉଛେ।
ଦେଖୁନ୍, ପହିଲା ତ ଯେନ୍ କ୍ରିୟାନୁଷ୍ଠାନ କମିଟି କରୁଛନ୍ ସେଟା ଗୋଟେ ମାଧ୍ୟମଟେ, ତାଙ୍କର ପଛେ କିଏ ରହିକରି କରୁଛନ୍ ସେଟା ସମସ୍ତେ ଜାଣିଛନ୍ ଆପଣମାନେ। ତ ଏଇଟା ମୁଇଁ ଯେନ୍ ଆଗରୁ ବି ଷ୍ଟେଟମେଣ୍ଟ ଏତାର ବାବଦରେ ଦେଇ ସାରିଛେ ଯେ ଏଇଟା ଗୋଟେ ଖାଲି ମ୍ୟୁନିସିପାଲିଟିକେ ବଦନାମ କରାଯାଉଛି। ଆମେ ତ ଆସିଲା ଦିନୁ ସବୁ ବନ୍ଧକେ ଦେଖିଛୁଁ, ସବୁ ବନ୍ଧର ତାମାନେ ଖରାପ ଅବସ୍ଥାରେ ଅଛି ସବୁ ବନ୍ଧମାନେ। ଦେଖୁନ୍, ସେଟା ମୁଁ କହୁଛେ ଯେ ଆମର ଆସିବାର ମାତ୍ର 13 ମାସ ନ ହେଇଛେ, ଆଉ ଇତାର ଆଗରୁ ବର୍ଷ ବର୍ଷ ଧରିକି ସବୁ ବନ୍ଦ ମାନେ ପଡ଼ିଛେ। ସେ ଟାଇମ୍ରେ କାଁ ହେଲା ଯେ ମାନ୍ୟବର ବିଧାୟକ ମହୋଦୟ ବି ନାଇଁ କହିଲେ, 10 ବର୍ଷ ହେଲା ଆମର ବଲାଙ୍ଗୀର ବିଧାୟକ ହେଇକିରି ଅଛନ୍, ଖାଲି ମ୍ୟୁନିସିପାଲିଟି ଉପରେ ଟାର୍ଗେଟ କରାଯାଉଛେ। ବାକି ମୁଁ କହିବା ଲାଗି ଯାଉଛେ, ଏଇ କାଦୁଅ ଫିଙ୍ଗା ଫୁଙ୍ଗି ରାଜନୀତି ନାଇଁ କରିକିରି ସମସ୍ତେ ମିଶିକିରି ବଲାଙ୍ଗୀର ଲାଗି ଲାଗ୍ମା ବୋଲେ ବଲାଙ୍ଗୀରର ଉନ୍ନତି ହେବା। ସମସ୍ତଙ୍କୁ ଡାକୁ, ଆମର ମନ ଭିତରେ ସେନ୍ତା କିଛି ନାଇଁନ, ଆମର ବଲାଙ୍ଗୀରର କେନ୍ତା ଉନ୍ନତି ହେବା ସେ ଉପରେ ଆମେ ସବୁବେଳେ ଜୋର ଦେଇଛୁଁ। ଆଉ ଆଫ୍ଟର ମନସୁନ୍ ଆମର ସବୁ କାମଟା ଷ୍ଟାର୍ଟ ହେଇଯିବ।